ନାଇଁ ଦିଶବାର।
ନାଇଁ ନାଇଁ ଦେଖି।
ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୁହାର, ନମସ୍କାର। ମୁଇଁ ପ୍ରିୟଙ୍କା ଆପଣମାନଙ୍କୁ ସମସ୍ତଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ପ୍ରିୟଙ୍କା ସମ୍ବଲପୁରିଆନକେ ସ୍ୱାଗତ କରୁଛେଁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଛତରପୁର ମନ୍ଦିରଟା ବୁଲି ଆସିଛୁ। ତ ମୁଇଁ ଆପଣମାନଙ୍କୁ ଛତରପୁର ମନ୍ଦିରଟା ମାନେ ଛତରପୁର ମନ୍ଦିରଟା କେନ୍ତା କାଣା ଥିସି ଯେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାମି। ଆଉ ଆପଣମାନେ ଭିଡ଼ିଓଟାକେ ପ୍ଲିଜ୍ ମୂଳରୁ ଶେଷ ତକ ଦେଖୁନ୍।
ଇ ଭିଡ଼ିଓଟା 2023ର, ମାନେ କି ଗଲା ବର୍ଷର। ଆଉ ଆପଣମାନେ ଏ ଭିଡ଼ିଓକେ ଏଇଟା 2024ରେ ଦେଖୁଛନ୍, ବାକି ମୁଇଁ ସୁଟ୍ କରିଥିଲି ଗଲା ବର୍ଷ। ଆଉ ସମସ୍ତଙ୍କୁ ମୋର ଇଂଲିଶ ନୂଆ ନୂଆ ବରଷର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ, ମାନେ କି ହ୍ୟାପି ନ୍ୟୁ ଇୟର୍ ସମସ୍ତଙ୍କୁ। ଆପଣମାନେ ତ ଜାଣିଥିବେ, ଆମର ଓଡ଼ିଆ ନୂଆ ବରଷଟା ଚୈତ ମାସର ଶୁକ୍ଳ ପକ୍ଷ ପ୍ରତିପଦା, ଯେନ୍ଟାକି ପଣା ସଂକ୍ରାନ୍ତି, ସେଟା ଆମର ଓଡ଼ିଆମାନଙ୍କର ନୂଆ ବରଷ। ବାକି ଇଂଲିଶ କ୍ୟାଲେଣ୍ଡର ହିସାବରେ ତ 2024 ଆସିଗଲାନ। ତ ଆଉ ଥରେ ସମସ୍ତଙ୍କୁ ମୋର ହ୍ୟାପି ନ୍ୟୁ ଇୟର୍। ଆଉ ଆଶା କରୁଛେଁ ଆପଣମାନଙ୍କୁ ମୋର ଇ ବ୍ଲଗ୍ ମାନେ ଭଲ ଲାଗୁଥିବା ବୋଲିକିରି। ଆଉ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ। ତ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କର୍ମା ଆଗକେ। ତ ଏଇଟା ଆପଣମାନେ ଦେଖିପାରୁଥିବେ ମନ୍ଦିର, ଛତରପୁର ମନ୍ଦିର, ଯେନ୍ଟାକି ମୁଁ ଭିଡ଼ିଓରେ ଆପଣମାନଙ୍କୁ କହିଲି, ସେନ୍କେ ଏଇଟା ଆମେ ଯାଇଥିଲୁ। ଆଉ ଏ ମନ୍ଦିରକେ ଆମେ ଆଗରୁ ବହୁତ ଥର, ଦୁଇ ତିନି ଥର ଗଲୁନ। ଆଉ ଏଇଟା ଆମେ ଦେଖୁନ୍, ସେ ମୋର୍ ମାମୁଁ ମାନେ ଏଇଟା ଆସିଥିଲେ ଓଡ଼ିଶାରୁ। ଆଉ ସେ ମାମୁଁ ତାଙ୍କର ଷ୍ଟାଫ୍ ଏଇଟା ଦେଖୁନ୍, ଆମର ଯୋଗୀସୁଡା ହରିହର ହାଇସ୍କୁଲ ଯେନ୍ଟା, ସେ ତାଙ୍କର ଷ୍ଟାଫ୍ ସମସ୍ତେ ଆସିଥିଲେ ସ୍କୁଲର ବୁଲବାର୍ ଲାଗି ଦିଲ୍ଲୀ, ଆଗ୍ରା, ମଥୁରା, ବୃନ୍ଦାବନ। ତ ଏଇଟା ଦିଲ୍ଲୀ ବୁଲୁଥିଲେ ଏଇ ଦିନ। ତ ଏଇଟା ମନ୍ଦିର ମାନେ ବୁଲିଥିଲେ। ତ କାଣା କାଣା ଏଇ ଦିନ ଆମେ ବୁଲୁ, କେନ୍ କେନ୍ ଜାଗା, ଭିଡ଼ିଓଟାକେ ମୂଳରୁ ମାନେ ଶେଷ ତକ ଦେଖୁନ୍, ଜାଣିପାରିବେ। ଇ ଛତରପୁର ମନ୍ଦିରଟା ଦିଲ୍ଲୀର ବଡ଼ ବଡ଼ ମନ୍ଦିର ମାନଙ୍କର ଭିତରୁ ଗୋଟେ। ଆଉ ଇନ ସବୁ ଭଗବାନଙ୍କର ମୂର୍ତ୍ତି ଆପଣମାନେ ପାଇଯିବେ।
ନମ କରିଦେ ବେଟା, ନମ। ଦୁର୍ଗା ମାତା କି କେନ୍ତା ଜୟ ବୋଲସୁ।
ଇନ ଏଇଟା ଦେଖୁନ୍, ରାମ, ଲକ୍ଷ୍ମଣ, ସୀତା ମାନେ ଭଗବାନଙ୍କର ଫଟୋ ଏଇଟା ଥିଲା। ତାପରେ ସାଇଡରେ ହନୁମାନଙ୍କର ମନ୍ଦିର ବି ଅଛି ଆଉ ହେନ ଦୁର୍ଗା ମନ୍ଦିର ବି ରହିଛି। ଆଗକେ ଆପଣମାନଙ୍କୁ ମୁଁ ଭିଡ଼ିଓରେ ଦେଖାମି। ଆଉ ଇନ ଶିବ ମହାପ୍ରଭୁ, ଗଣେଶ ମୂର୍ତ୍ତି, ରାଧାକୃଷ୍ଣ ମୂର୍ତ୍ତି, ସବୁ ଭଗବାନ ଅଛନ୍। ଆଉ ଆପଣମାନେ ଆଗକେ ଭିଡ଼ିଓରେ ଦେଖିପାରିବେ, ବହୁତ ବଡ଼ ଲମ୍ବା ମାନେ କି ହନୁମାନ ମୂର୍ତ୍ତି ବି ଅଛନ୍ ଇନ। ଇନ ଏଇଟା ଦେଖୁନ୍, ମୋକ୍ଷିତ ହାତ ଲମ୍ବେଇକିରି ଦେଖଉଥିଲା ମହାପ୍ରଭୁକେ, ଜୟ ଜୟ କରୁଥିଲା ଏଇଟା। ଆଉ ମୁଇଁ ଭିତରକେ ଯାଇକିରି ମହାପ୍ରଭୁଙ୍କୁ ମାନେ ଭିଡ଼ିଓଟା ନେଇ କରିନ, ବାହାରୁ ବାହାରୁ ଟିକେ ଟିକେ କରିଦେଇଥିଲି। ଆଉ ଆମେ ଯେନ୍ ଦିନ ଯାଇଥିଲୁ, ଏଟା ବହୁତ ହି ଥଣ୍ଡା ଲାଗୁଥିଲା ପୁରାପୁରି। ଆଉ ଦିଲ୍ଲୀରେ ତ ଏବେ ଡିସେମ୍ବର ଜାନୁଆରୀ 2 ମାସ ବହୁତ ଥଣ୍ଡା ହେସି ପୁରା। ଆଉ ତ ଏଇଟା ଦେଖୁନ୍, ମୁଇଁ ବାହାରୁ ବାହାରୁ ଟିକେ ସୁଟ୍ କରିଥିଲି। ଆଉ ଆଗକେ ବାବୁକେ ବି ଧରାଧରି କରିକିରି ବେଶୀ ଭିଡ଼ିଓ ନି କରିନ। ରୋଡ଼ର ଆର ସାଇଡ଼ରେ ବି ଏଇଟା ମନ୍ଦିର ଅଛି, ତ ଦୁର୍ଗା ମନ୍ଦିର ଅଛି। ଆଉ ଆଗକେ ଆପଣମାନେ ଦେଖିବେ। ଆଉ ଏଇଟା ମ୍ୟାଡ଼ାମ୍ ମାନଙ୍କର ସାଙ୍ଗେ ଆମେ ଯାଉଥିଲୁ। ଆଉ ସବୁ ମ୍ୟାଡ଼ାମ୍ ମାନେ ପୁରା ଫ୍ରେଣ୍ଡଲି ଥିଲେ, କଥାବାର୍ତ୍ତା ସବୁ ବଢ଼ିଆ, ସାର୍ ମାନେ ବି ବହୁତ ଭଲ ଥିଲେ। ଆଉ ଏଇଟା ଦେଖୁନ୍, ସେ ଗୋଟେ ମ୍ୟାଡ଼ାମ୍, ତାଙ୍କର ସାଙ୍ଗେ ଏଇଟା ଆମେ ଦୁଇ ଜଣ ଯାଉଥିଲୁ। ଆଉ ଆମ ନଗାଁର ବି ଗୋଟେ ମ୍ୟାଡ଼ାମ୍ ଥିଲେ। ଆଉ ସମସ୍ତେ ହରିହର ହାଇସ୍କୁଲର ଏକା। ଦେଖୁନ୍, ଇ ମ୍ୟାଡ଼ାମଙ୍କର ନାଁ ଏଇଟା ପ୍ରଜ୍ଞା। ଆଉ ଏଇଟା ତାଙ୍କର ସାଙ୍ଗେ ଏଇଟା ଆମେ ଯାଉଥିଲୁ ମନ୍ଦିର ଭିତରକେ। ତାପରେ ଏଇଟା ମନ୍ଦିର ପରିଦର୍ଶନ କରିକିରି ଦେଖୁନ୍, ଏଠାନେ କୀର୍ତ୍ତନ ବି କରୁଥିଲେ ମନ୍ଦିର ବାହାରେ। ଆଉ ଏଇଟା ହଲ୍ ଟାଇପ୍ର ଥିଲା। ତ ଇନ ଦେଖୁନ୍, ଆମର କୃଷ୍ଣା ବି ସେ ପୁରା କୀର୍ତ୍ତନ ବେଲେ ଖୁସି ହେଇଯାଏସି।
ତ ସେଇଟା ଦେଖୁଥିଲା ଆଉ କେନ୍ତା ନାଚୁଛି ଦେଖିବେ। ଆଉ ଇନ ଦେଖୁନ୍, ବହୁତ ବଡ଼ ହନୁମାନ ମୂର୍ତ୍ତିଟେ ଦେଖୁନ୍ ଅଛନ୍। ଆଉ ପୁରା 101 ଫୁଟର ଲମ୍ବା ଏଇଟା ଦେଖୁନ୍, ଉଚ୍ଚା ହନୁମାନ ମୂର୍ତ୍ତି ଏ। ଆଉ ଇନ ମାନେ ଗାର୍ଡେନ ଟାଇପର ବି ଦୁଇ ସାଇଡରେ ଅଛି, ପୁରା ଗ୍ରୀନ ଗ୍ରୀନ ବଢ଼ିଆ ହେଇଛି। ଆଉ ଏଇଟା ଖରା ଟିକେ ଟିକେ ଆସିଲାଣି ଦେଖୁନ୍। ତାପରେ ଏଇଟା ଆମେ ଛତରପୁର ମନ୍ଦିର ବୁଲିକିରି ସିଧା ପଲେଇ ଯାଇଥିଲୁ ରେଡ୍ ଫୋର୍ଟ, ମାନେ କି ଲାଲକିଲ୍ଲା। ଆଉ ଦେଖୁନ୍, ଏଇଟା ବାହାରେ ଆମେ ଟିକେଟ୍ ଫିକେଟ୍ ସବୁ କରିଦେଇଥିଲୁ ଆଉ ଅନଲାଇନରେ ଟିକେଟ୍ କରିଥିଲୁ। ଆଉ ଏଇଟା ୱେଟ୍ କରିଥିଲୁ ଦେଖୁନ୍ ସମସ୍ତଙ୍କୁ। ଲାଲକିଲ୍ଲାର ଭିତରକେ ଦେଖୁନ୍, ଆମେ ପଲେଇ ଆସିଥିଲୁ ଏଇଟା। ଆଉ ଯାଇଥିଲୁ ଆଉ ବହୁତ ଭିଡ଼ ବି ଥିଲେ, ସମସ୍ତେ ଟୁରିଷ୍ଟ ମାନେ ସବୁଆଡ଼ୁ ଆସୁଥିଲେ ଦେଖବାର୍ ଲାଗି। ଆଉ ଦିଲ୍ଲୀର ଏଇ ଲାଲକିଲ୍ଲାଟା ଶାହଜାହାନ ଏକା ବନେଇଥିଲେ। ଆଉ ଦେଖୁନ୍, ଏଇଟା ଭିତରେ ଏନ୍ତା ଦୋକାନ ମାନେ ବି ସାଇଡ୍ ସାଇଡ୍ରେ ଶାଲ୍ ମାନେ, ତାପରେ ଆମର ଫେନ୍ସି ଆଇଟମ୍ସ ମାନେ ନେକଲେସ୍, ଜୁଏଲାରୀ ଏନ୍ତା ସବୁ ଇନ ବିକୁଥିଲେ ଏଇଟା। ଆଉ ବହୁତ ଭିଡ଼ ଥିଲେ ପୁରା। ତାପରେ ଏଇଟା ଦେଖୁନ୍, ଆମେ ଭିତରକେ ପଲେଇ ଯାଇଥିଲୁ। ଆଉ ସେ ମ୍ୟାଡ଼ାମ୍ ସାର୍ ମାନେ ସମସ୍ତେ ଲାଲକିଲ୍ଲା ଭିତରେ ମ୍ୟୁଜିୟମ୍ ମାନେ ଅଛି, ତ ସେ ମ୍ୟୁଜିୟମ୍ ବୁଲି ଯାଇଥିଲେ। ଆଉ ଆମେ ତ ବହୁତ ଥର ଯାଇଥିଲୁ ନ। ଆଉ ମକ୍ସିଦ ବି ଇନ ଖାଇବାର୍ ଲାଗି କାନ୍ଦୁଥିଲା, ତ ତାହାକେ ମୁଇଁ ଖୁଆଇ ଦେଇଥିଲି। ଆଉ ଏଇଟା ସେମାନେ ଦୁଇ ଜଣ ଦେଖୁନ୍ ଖେଲୁଛନ୍।
ଦେଖିଆ ଦେଖିଆ।
ତାପରେ ଇନୁ ବାହାରିକିରି ଆମେ ସିଧା ଯାଇଥିଲୁ ଅକ୍ଷରଧାମ ମନ୍ଦିର। ତ ଭିଡ଼ିଓଟା ଭଲ ଲାଗ୍ବା ବେଲେ ପ୍ଲିଜ୍ ସେୟାର କରିବେ।